କରେ ଆପଣମାନେ ମଧ୍ୟ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଫେସ୍ ପ୍ୟାକ୍। ଶୀତ ଦିନେ ମୁଁ କେମିତି ମୋ ମୁହଁର ଯତ୍ନ ନିଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆବଶ୍ୟକ ଅଛି ଘି କୁଆରୀ ଖଣ୍ଡେ, ଆଉ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ, ଅଧ ଚାମଚ ବେସନ ଆଉ ଅଧ ଚାମଚ ହଳଦୀ। ପ୍ରଥମେ ଏଠି ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ଏମିତି ତାକୁ ଆମେ ତା'ର ଘି କୁଆରୀର ରସକୁ ବାହାର କରିନେବେ। ଯଦି ଆପଣଙ୍କ କତିରେ ଘି କୁଆରୀ ନାହିଁ, ଆପଣ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। କିନ୍ତୁ ଯାହାହେଲେ ଘି କୁଆରୀଟା ଯେହେତୁ ମାନେ ଫ୍ରେଶ୍ ଜିନିଷଟା, କୌଣସି କେମିକାଲ ବି ତା ଦେହରେ ଦିଆ ହେଉନାହିଁ, ସେଇଟା ଆମ ମୁହଁ ପାଇଁ ବହୁତ ଭଲ ସୁଟ୍ କରିବ। ଏଇଟା ଦେଖିପାରୁଥିବେ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଛୁଞ୍ଚି ସାହାଯ୍ୟରେ, କୌଣସି ମୁନିଆ ଜିନିଷ ସାହାଯ୍ୟରେ ଏମିତି ତାକୁ ଫୁଟେଇ ନେବେ। ଆପଣ ଯେତେ ଜଣଙ୍କ ପାଇଁ କରିବେ, ସେତେଟା କ୍ୟାପସୁଲ୍ ଦେବେ। ମୁଁ ଯେହେତୁ ମୋରି ପାଇଁ ଏକୁଟିଆ କରୁଛି, ଗୋଟେ କ୍ୟାପସୁଲ୍ ଏଠି ଦେଇଛି। ମେଡ଼ିକାଲରେ ଭିଟାମିନ୍ ଇ କ୍ୟାପସୁଲ୍ କହିଦେଲେ ସେମାନେ ଆପଣମାନଙ୍କୁ ଦେଇଦେବେ। ଗୋଟା ଟ୍ୟାବଲେଟ୍ ବୋଧେ 4 ଟଙ୍କା କି 5 ଟଙ୍କା ପଡ଼ିବ। ଏସବୁ ମୋ ହଜବେଣ୍ଡ ମୋ ପାଇଁ ଆଣିଥିଲେ। ଆଉ ବାକି ରହିଲା ବେସନ, ହଳଦୀ, ଏଇଟା ତ ଆମ ଘରେ ନୀତିଦିନ ସବୁ ଲୋକଙ୍କ ଘରେ ଏଇଟା ମିଳିଯିବ। ଆଉ ଘି କୁଆରୀ ତ ପ୍ରାୟ ଲୋକଙ୍କ ବାଡ଼ିରେ ଅଛି। ଯଦି ନଥାଏ, ତାହେଲେ ଆପଣମାନେ ଥରେ ଲଗାନ୍ତୁ ଏଠି। ତାପରେ କିଛି ସମୟ ଗଲା ପରେ ମୋ ମୁହଁଟାକୁ ମୁଁ ପୋଛି ନେଇଥିଲି। ପୋଛି ସାରିଲା ପରେ ଏବେ ଧୀରେ ଧୀରେ ଦେଖିପାରୁଥିବେ, ଏମିତି ଗାଲକୁ ଚାରିପଟରେ ସେଇ ଯେଉଁ ଫେସ୍ ପ୍ୟାକ୍କୁ ଏମିତି ପୁରା କଭର୍ କରିନେବା ଲଗେଇକି। ଏମିତି ମୁଁ କଭର୍ କରିନେଉଛି। 5 ମିନିଟ୍ ଆକୁ ଏମିତି ଶୁଖିବା ପାଇଁ ଛାଡ଼ିଦେବି। ଯେତେବେଳେ 5 ମିନିଟ୍ ମୋର ହେଇଯିବ, ଆଉ ତା ଭିତରେ ମୁଁ କୌଣସି କାମ କରିକି ପଳେଇ ଆସିବି। ତାପରେ ଆଉ ଗୋଟେ ଲେୟର୍ ଲଗେଇଦେବା। ତା ଉପରେ କେଉଁଠି ଲାଗିଛି ନ ଲାଗିଛି ଶୁଖିଗଲା ପରେ ଜଣାପଡ଼ିବ। ତାପରେ ଆଉ ଲଗେଇଲା ପରେ ନେକ୍ସଟ ଥର ଯେଉଁ ଲଗେଇବା, ମାନେ ସେକେଣ୍ଡ ଟାଇମ୍, ସେଇଟା ଆମେ ଧୀରେ ଧୀରେ ଗାଲକୁ ମସାଜ କରିବା। ଆମ ବଡ଼ିକୁ ଯେମିତି, ଆମକୁ ଯେମିତି ରେଷ୍ଟ ଦରକାର, ନିଦ ଆସେ କି ଆମେ ରାତିରେ ଶୋଇବା କି ଖରାବେଳେ ଖାଇସାରି ଶୋଇବା, ସେମିତି ମଧ୍ୟ ଆମର ବଡ଼ିର ସବୁ ପାର୍ଟକୁ ମଧ୍ୟ ସେମିତି ରେଷ୍ଟ ଦରକାର। ହାତକୁ ରେଷ୍ଟ ଦରକାର, ଗୋଡ଼କୁ ରେଷ୍ଟ ଦରକାର, ପାଟିକି ବି ରେଷ୍ଟ ଦରକାର। ସେମିତି ଆମ ମୁହଁକୁ ବି ରେଷ୍ଟ ଦରକାର। ସବୁବେଳେ କ୍ରିମ୍ ପାଉଡ଼ର ମେଞ୍ଚେ ମେଞ୍ଚେ ଲଗେଇଲେ ତ ହେବନି, ତାକୁ ବି କ୍ଲିନ୍ କରିବାର ଅଛି। ଖାଲି ସାବୁନ ଲଗେଇଦେଲେ ମୁହଁ କ୍ଲିନ୍ ହେଇଯାଏନି ସାଙ୍ଗମାନେ। ଏମିତି ଆମକୁ କିଛି ଇଏ କରିବାକୁ ପଡ଼ିବ। ଏବେ ମୁଁ କ'ଣ ଏମିତି ତାକୁ ଧୀରେ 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 ଏମିତି ମୁଁ କିଛି ସମୟ, 5 ମିନିଟ୍ ଗଲା ପରେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ମିରର୍ ନେଇଯାଇଛି। ଏଇଠି ମୋର 5 ମିନିଟ୍ ହେଇଯାଇଛି। ହେଲା ପରେ ମୁଁ ଆଉ ଥରେ ଟିକେ ନେଇକି ତାକୁ ମୁହଁକୁ ଏମିତି ଆଇନାରେ ଆସ୍ତେ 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 ଦେଖିକି କେଉଁଠି ଲାଗିଛି ନ ଲାଗିଛି, ସେଇଭଳି ଏମିତି ଧୀରେ ଧୀରେ ମସାଜ କରିନେଉଛି। ଏମିତି ଗାଲଟାକୁ ବହୁତ ଆରାମ ଲାଗିବ ଆଉ ସୁନ୍ଦର ମଧ୍ୟ ଲାଗିବ ଆମକୁ, ଯେମିତି ନିଦ ଆସିଯିବ ଯେମିତି। ଏବେ ସେଇଭଳି ମୁଁ ତାକୁ ମସାଜ କରିନେଉଛି। ଏଇଠି ମୋର ଛାଡ଼ିଦେଲି। ମୋର ଏଇଠି 10 ମିନିଟ୍ ଗଲା ପରେ ସାଙ୍ଗମାନେ ଦେଖାଇ ଦେଉଛି। ଏଇଠି 10 ମିନିଟ୍ ଗଲା ପରେ ଆପଣମାନଙ୍କୁ ତାପରେ ମୁଁ ଏଇଠି ମୁହଁକୁ ଧୋଇ ନେଉଛି। ଏଇଠି ଦେଖିପାରୁଥିବେ, ପୁରା ମୁହଁ ସାରା ଇଏ ହେଇଛି। ନର୍ମାଲ୍ ପାଣିରେ ଆପଣ ଧୋଇପାରିବେ। ଯଦି ଆପଣଙ୍କୁ ଲାଗୁଛି କି ବେଶୀ ଥଣ୍ଡା ହେବ, ତାହେଲେ ଉଷୁମ ପାଣି କରିକି କରିପାରିବେ। ଦେଖିପାରୁଥିବେ, ଗାଲ ମୋର କେତେ କ୍ଲିନ୍ ଦେଖାଯାଉଛି ସାଙ୍ଗମାନେ, ବହୁତ କ୍ଲିନ୍। ଏମିତି ବି ଆପଣମାନେ ଶୀତ ଦିନେ ଏହାକୁ ବ୍ୟବହାର କରନ୍ତୁ ଆଉ ବହୁତ ଭଲ ଫାଇଦା ପାଇବେ ମଧ୍ୟ ସାଙ୍ଗମାନେ। ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ୟାକୁ ଲଗେଇକି ଆପଣ ବହୁତ କାମ କରିପାରିବେ, ସବୁକିଛି କରିପାରିବେ। ମୁଁ ତ ଏଇଟା ବ୍ୟବହାର କରେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗ।
ଯଦି ମୋର ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।